ନିହାତି ବାଜେ ଲୋକ ଗୁଡ଼ାକ, ନିହାତି ବେକାରିଆ ଲୋକ ଗୁଡ଼ାକ, ଆରେ ୟୁଜଲେସ୍ ଲୋକ ଗୁଡ଼ାକ, ବେକାରିଆ ଲୋକ ଗୁଡ଼ାକ। ଆରେ ତମେ ତ କ'ଣ ବୋଲି ଭାବିଛ? କ'ଣ ବୋଲି ଭାବିଛ ତମେ ମତେ? ଆରେ ମୋର ନିଶ ନାହିଁ ବୋଲି ମତେ ତମେ ଟାହି ଟାପରା କରୁଛ? ଆରେ ମୋର ନିଶ ନାହିଁ ବୋଲି ମୁଁ କ'ଣ ପୁରୁଷ ନୁହଁ? ଆରେ ମୋର ନିଶ ନଥିଲେ କ'ଣ ହେଲା? ମୋ ଭାଇର ନିଶ ଅଛି, ମୋ ଭାଇର ମୋଟା ମୋଟା ନିଶ ଅଛି, ମୋ ଭାଇର ଲମ୍ବା ଲମ୍ବା ନିଶ ଅଛି, ମୋ ଭାଇର କଳା କଳା ନିଶ ଅଛି। ଆରେ କିଏ ଯଦି ପ୍ରକୃତରେ ନିଶ ଦେଖିବ, ତାହେଲେ ମୋ ଭାଇ ପାଖକୁ ଆସ। ନିଶ ଦେଖିବ, ନିଶ ଭାଇ ପାଖକୁ ଆସ। ହଁ।
ମଦନୀ।
ହଁ।
କଣ ହେଇଛି? କଣ ବିରୁଡ଼ି ମାରି ଦେଇଛି ନା କଣ? ଏମିତି କଣ ଡେଉଁଛୁ? ଏରେ ତୋର ତ ନିଶ ନାହିଁ, ତୁ କଣ ନିଶ ଦେଖି ହଉଛୁ? ମୁଁ ବୁଝିପାରୁନି।
I ଇଏ ଇଲେକ୍ସନ ବାଟରେ, ଇଲେକ୍ସନ କେବେଠାରୁ ଗଲାଣି। ଇଏ ବିରୋଧୀ ଦଳ ବାଲା ମୋ ପିଛା ଛାଡୁନାହାନ୍ତି।
କାହିଁକି?
ସବୁବେଳେ ମତେ ଚିଡଉଛନ୍ତି, କହୁଛନ୍ତି ତମ ପାର୍ଟି ହାରିଲା, ହାରିଲା, ହାରିଲା। ଇଏ କଣ କଥା?
ଏଟା ବାଧ୍ୟ ଲୋକ କିରେ। ତମେ ତ ଦେଖୁଛ ଓଡ଼ିଶା ସାରା ସବୁଆଡେ ବିଜେଡି ଜିତୁଛି, ପିଲାଟାକୁ ତମେ କାହିଁ ଚିଡଉଛ କହିଲ?
I ଏ କରୁନା ନା, ତମେ ବି ବିରୋଧୀ ଦଳ ବାଲାଙ୍କ ଭଳିଆ ଆଉଛ ଆଉ।
କଣ?
ମୋ ଦିହ ଚିଡଉଛ ଆଉ। ଆଇ ଆମର କଣ ବିଜେଡି?
ଆଉ?
ଆମର ପରା ବିଜେପି। ଆଉ ଇଏ ବିରୋଧୀ ଦଳ ବାଲା କଣ କହୁଛନ୍ତି କହିଲ?
କଣ?
ଆମ ଓଡ଼ିଶା ବିଜେପିରେ ଟାଣୁଆ ନେତା ନାହାନ୍ତି ବୋଲି ଆମର ଓଡ଼ିଶାରେ ବିଜେପି ବର୍ତ୍ତମାନ ତଳେ ପଡିକି ଅଛି।
ଆରେ ମଦନୀ, ଏ କଥା ଯିଏ କହିଛି ସେ 100% ଠିକ କଥା କହିଛି।
କଣ?
ଆଉ ତମ ଓଡ଼ିଶା ବିଜେପିରେ କାହିଁ କିଏ ଟାଣୁଆ ନେତା ଅଛି ଗୋଟେ ମତେ କହିଲୁ?
କଣ?
କିଏ ଟାଣୁଆ?
ତମେ ବି ସେମିତି ବିରୋଧୀ ଦଳ ଭଳିଆ କଥାବାର୍ତ୍ତା କରୁଛ ଆଉ।
କଣ?
ଏ ଆମ ଓଡ଼ିଶାର ବିଜେପିରେ ପୁଣି ଟାଣୁଆ ନେତା ନାହାନ୍ତି?
କାଇଁ?
ଆମ ଓଡ଼ିଶା ବିଜେପିର ଟାଣୁଆ ନେତା ମାନେ ଯାଇକିରି ସବୁ ଅଲଗା ରାଜ୍ୟରେ ନିର୍ବାଚନ ଦାୟିତ୍ୱ ତୁଲଉଛନ୍ତି, ଆଉ ସେଠି ବିଜେପି ଉଠିକି ଆଉଛି। ତମେ କହୁଛ ଆମ ଓଡ଼ିଶାରେ ପୁଣି ବିଜେପି ଟାଣୁଆ ନେତା ନାହାନ୍ତି?
ର ର ର ମଦନୀ, ଏରେ ତୁ ଭୁଲ କହୁଛୁ ନା ମୁଁ ଭୁଲ ଶୁଣୁଛି, ମୁଁ ବୁଝିପାରୁନି।
ଏଥିରେ ଭୁଲ ତ କିଛି ନାହିଁ।
ମାନେ ଆମ ଓଡ଼ିଶା ବିଜେପି ନେତା ଯାଇକି ଆମ ରାଜ୍ୟ ବାହାରେ ପୁଣି ବିଜେପି କି ଜିତଉଛନ୍ତି?
ହଁ।
ବିଶ୍ୱାସ ହଉନି ମୋର। ଗୋଟେ ଏକ୍ଜାମ୍ପଲ ଦେଲୁ।
ଏକ୍ଜାମ୍ପଲ?
ଏକ୍ଜାମ୍ପଲ।
କେତେ ଏକ୍ଜାମ୍ପଲ ନବ? ଯେତେ ଏକ୍ଜାମ୍ପଲ କହିବ ସେତେ ଏକ୍ଜାମ୍ପଲ।
ତୁ ଯେତେ ଦଉଛୁ ଦେ, ମୁଁ ସେତେ ନେବି।
I ଇଏ କରୁଣା ନା, ତମେ ଗୋଟେ କଥା ଶୁଣ।
କଣ କହ?
ଆମର ଇଏ କେନ୍ଦ୍ରାପଡ଼ା ନେତା ବୈଜୟନ୍ତ ପଣ୍ଡା ସାରେ, ସିଏ ତାଙ୍କୁ କେନ୍ଦ୍ର ବିଜେପି ବାଲା ଆସାମରେ ନିର୍ବାଚନ ଦାୟିତ୍ୱ ଦେଲେ। ଆମ ବୈଜୟନ୍ତ ପଣ୍ଡା ସାରେ ଏଡେ ସୁନ୍ଦର ଭାବରେ ଇଲେକ୍ସନ ଦାୟିତ୍ୱ ତୁଲେଇଲେ, ହେ ପାର୍ଟି ପୁରା ଉଠିକି ଆସିଲା। ଆସାମରେ ପୁରା ବିଜେପି ଉଠିକି ଆସିଲା।
ଆରେ ମଦନୀ, ଇରେ ବୈଜୟନ୍ତ ପଣ୍ଡା ସାର୍ ଆମର 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରେ ଏମପି ଭାବରେ ଛିଡ଼ା ହେଇଥିଲେ।
ହଁ।
ହେଲେ ସେଠି ତ କେନ୍ଦ୍ରାପଡ଼ା ଲୋକ ତାଙ୍କୁ ଚାହିଁଲେନି, ଭୋଟ ଦେଲେନି, ସେ ହାରିଗଲେ। ସିଏ ଯାଇକି ଆସାମରେ ପୁଣି ବିଜେପି କି ଜିତେଇ ଦେଲେ।
କଣ ତମର ବିଶ୍ୱାସ ହଉନି?
ନା।
ଆରେ ମୁଁ କଣ ମିଛ କଥା କହୁଛି? ମୁଁ ସବୁ ଜାଣିକି କହୁଛି ନା। ଆଉ କାହା କଥା କହିବି କହିଲ?
କଣ?
ଆଉ କାହା କଥା କହିବି?
ଆଉ କାହା କଥା କହୁନୁ।
ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମର।
ମୁକୁ ଭାଇ, ହଁ, କେନ୍ଦ୍ରମନ୍ତ୍ରୀ, ହଁ।
ହଁ।
ହଁ, କଣ କଲେ?
ତାଙ୍କୁ କେନ୍ଦ୍ର ବିଜେପି ବାଲା ନିର୍ବାଚନ ଦାୟିତ୍ୱ ଦେଲେ ୟୁପିରେ। ହଁ, ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଏତେ ସୁନ୍ଦର ଭାବରେ ନିର୍ବାଚନଟାକୁ ହ୍ୟାଣ୍ଡେଲିଂ କଲେ, ସେଠି ବି ବିଜେପି ଉଠିକି ଆସିଲେ। ୟୁପିରେ ବିଜେପି ଉଠିକି ଆସିଲା। କାହା ସକାଶୁ? ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ସକାଶୁ।
ଆରେ ମଦନୀ, ମୋ ଜାଣିବାରେ ଧର୍ମେନ୍ଦ୍ର ପ୍ରଧାନ ସାର୍ ବୋଧେ 2004 ମସିହାରେ ବୋଧେ ଏଇ ଯୋଉ ସାଧାରଣ ନିର୍ବାଚନରେ ଏମଏଲଏ ଭାବରେ ଲଢ଼ିଥିଲେ। ସେତେବେଳେ ପୁଣି ବିଜେଡି ସାଙ୍ଗରେ ଗଠବନ୍ଧନ ଥିଲା ବୋଲି ଜିତିଥିଲେ। ତାପରେ ତ କାହିଁ ମୋ ଜାଣିବାରେ ଆଉ ପ୍ରତ୍ୟକ୍ଷ ରାଜନୀତିରେ ସେ କେବେ ଲଢ଼ି ନାହାନ୍ତି। ଆଉ ସେଠି ଏମିତି କଣ ଖେଳ କରିଦେଲେ ଯେ ଉତ୍ତରପ୍ରଦେଶରେ ପୁଣି ବିଜେପି କି ଜିତେଇ ଦେଲେ କିରେ?
ଏଇ ତ ଆଉ ତମେ କାଲୁଆ ଠେଲାଙ୍କ ଭଳିଆ କଥାବାର୍ତ୍ତା କରିବ, ତମେ ସେଇ ବିରୋଧୀ ଦଳ ଲୋକ ଭଳିଆ ଜଣା ପଡୁଛ ଆଉ।
କଣ ଅଭଦ୍ର?
ଆଉ କାହା କଥା କହିବି କହିଲ?
କଣ? ଆଉ କାହା କଥା?
ଆମର ଓଡ଼ିଶାର ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର।
ହଁ, ହଁ। ହଁ, ନା, ହଁ।
ତାଙ୍କୁ ଆମର ମଣିପୁରରେ କେନ୍ଦ୍ର ବିଜେପି ବାଲା ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ। ହେ ଆମର ସମ୍ବିତ ପାତ୍ର ସାରେ ଏତେ ସୁନ୍ଦର ଭାବରେ ନିର୍ବାଚନ ଦାୟିତ୍ୱ ତୁଲେଇଲେ, ଆଉ ସେଠି ବି ବିଜେପି ଉଠିକି ଆସିଲା। ଆମର ସମ୍ବିତ ପାତ୍ର ଟାଣୁଆ ନେତା ନୁହଁ?
ଓହୋ, ଟାଣୁଆ ନେତା। ସିଏ କୁହାଳିଆ ନେତା ବୋଲି ତାଙ୍କୁ କହିବା ବିଜେପି ବାଲା କେନ୍ଦ୍ରରେ ସ୍ପୋକ୍ସ ପର୍ସନ କରିଦେଇଛନ୍ତି।
ହଁ, ହଁ।
କିନ୍ତୁ ତାଙ୍କ ଯୋଗୁଁ ଯେ ତମେ ମଣିପୁରରେ ବିଜେପି ଜିତିଗଲା ବୋଲି କହିବାଟା ମତେ କାହିଁ ଠିକ ଲାଗୁନି।
ନାଇଁ, ତମକୁ ତ କିଛି ଠିକ ଲାଗିବନି ଆଉ।
କଣ?
ତମେ ବିରୋଧୀ ଦଳ ବାଲାଙ୍କ ସାଙ୍ଗରେ ମିଶିକି ଅଛ ଜଣା ପଡୁଛି ଆଉ।
ଓ ଠିକ ଲାଗିଲା ଭଳିଆ କଥାଟା କହିଲେ ଠିକ ଲାଗିବ ନା।
ଆରେ ଆମ ଓଡ଼ିଶାର ଗୋଟେ ପୁଅ ଯାଇକି କେନ୍ଦ୍ରୀୟ ଦଳର ଗୋଟେ ସ୍ପୋକ୍ସ ପର୍ସନ ହେଲେ ମାନେ ଏଇଟା କଣ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ନୁହଁ?
ହଁ, ଗର୍ବରେ ଆମ ଛାତି ଫାଟି
ଆଉ ତାହେଲେ ଡକ୍ଟର ସମ୍ବିତ ପାତ୍ର ସାରେ ସିଏ କଣ ଆମ ଓଡ଼ିଶା ବିଜେପିର ଟାଣୁଆ ନେତା ନୁହଁ କି?
ଆରେ ମଦନୀ, ତୁ ଯୋଉମାନଙ୍କ ନାଁ କହିଲୁ, ଏମାନେ ଖାଲି ଟାଣୁଆ ନୁହଁ, ଏମାନେ ଭାରି ଟାଣୁଆ ଲୋକ, ଭାରି ଟାଣୁଆ ନେତା।
ଆଉ?
ହେଲେ ରେଜଲ୍ଟ କାହିଁ?
ହାଁ?
ରେଜଲ୍ଟ କାହିଁ?
କଣ?
ଇରେ ଏମାନେ ଓଡ଼ିଶାରୁ ଯାଇକି ବାହାରେ ବିଜେପି କି ଜିତଉଛନ୍ତି, ହେଲେ ଓଡ଼ିଶାରେ ରେଜଲ୍ଟ କରିପାରୁନି ବିଜେପି। ସେଇଠି ତୋର ନିଶ ନାହିଁ, ତୋ ଭାଇର ବଡ ମୋଟା ନିଶ ଅଛି ବୋଲି।
ତୁ ପୁରା ଛାତି, ମାନେ ତୋର ପୁରା ଗର୍ବରେ ଛାତି ଫାଟି ଯାଉଛି।
ଇଏ କରୁଣା ନା, ଏ ଲୋକଙ୍କ ମୁହଁରେ ପଇଲେ ସିନା ମୁଁ ଠେଲା ପେଲା କରି କଥାବାର୍ତ୍ତା କରିଦଉଛି। କିନ୍ତୁ ମୁଁ ବି ବେଳେ ବେଳେ ଭାବୁଛି, ମୁଁ ବି ବେଳେ ବେଳେ ଭାବୁଛି, ଯଦି ବିଜେପି ଆମର ସବୁ ରାଜ୍ୟରେ ଜିତୁଛି, ତାହେଲେ ଓଡ଼ିଶାରେ କଣ ପାଇଁ ଜିତି ପାରୁନି?
ହଁ, ହଁ।
ମୁଁ ସେଇ କଥା ଭାବୁଛି।
କାହିଁକି ଜିତି ପାରୁନି ତମେ ଜାଣିବା ଦରକାର।
କଣ?
ଇରେ, ତମେ ଏଠି କଂଗ୍ରେସିଆଙ୍କୁ ଫଲୋ କରୁଛ। ସେମାନେ ଯେମିତି ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହଉଛନ୍ତି, ବାଡ଼ିଆ ବାଡ଼ି ହଉଛନ୍ତି, ତମେ ବର୍ତ୍ତମାନ ସେଇଭଳିଆ ସିଷ୍ଟମରେ ଚାଲିଛ।
ହଁ, ହଁ। ନାଇଁ, ମୋ କହିବା କଥା କରୁଣା ନା, ଆମର ଦଳ ଭଲ, ନେତା ଭଲ, ନୀତି ଭଲ, ତଥାପି ୟା ଭିତରେ କଣଟା ଲାକୁନା ରହିଯାଉଛି, ଓଡ଼ିଶାରେ କାହିଁକି ବିଜେପି ଉଧଉନି, ମୁଁ ସେଇ କଥା ଭାବୁଛି କରୁଣା ନା।
ନାଇଁ, ତମର ସବୁ ଭଲ, ମୁଁ ଅସ୍ୱୀକାର କରୁନି। ତମର ସବୁ ଭଲ, ତମ ନେତାମାନେ ସୁନ୍ଦର ଭାବରେ ସବୁ କରୁଛନ୍ତି। କିନ୍ତୁ ତମେ ବିଜେଡି ବାଲାଙ୍କଠୁ ଶିଖ।
କିନ୍ତୁ କଣ?
ସେମାନେ ଯେମିତି ଜଣକୁ ନେତା କରିକି ଓଡ଼ିଶା ଲୋକଙ୍କ ଆଗରେ ଛିଡ଼ା କରିଛନ୍ତି, ତମେ ସେମିତି ତମ ନେତୃତ୍ୱକୁ ନେଇକି ଲୋକଙ୍କ ଆଗରେ ଛିଡ଼ା କର, ତାପରେ ଦେଖିବ ଓଡ଼ିଶାରେ ବିଜେପି ଗ୍ରୋ କରିବ।